ଜୟ ଜଗନ୍ନାଥ ବନ୍ଧୁମାନେ, ଏଇ ଭିଡ଼ିଓଟି ବନେଇବାର କାରଣ ନିରଞ୍ଜନ କୁମାର ଜଣେ ବ୍ୟକ୍ତି ଜଣକ, ସିଏ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ମୁଁ ତ ରିପ୍ଲାଏ ଦେଖିଛି, ଗୋଟେ ରିପ୍ଲାଏ ଦେଇଛନ୍ତି। ତ ବାଙ୍ଗାଲୋରରେ ଯେଉଁ ଆଗ୍ରାରେ ଯେଉଁ ଜଗନ୍ନାଥ ଆମର ରଥଯାତ୍ରା ହେଇଥିଲା କାଲି, ତ ସେଠି କିଛି ଲୋକ ଚପଲ ପିନ୍ଧିକିରି ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ବହୁତ ପାଖକୁ ଯାଇଥିଲେ, ଯେଉଁଟାକି ଲାଠି ମାଡ଼ ହେଇଥିଲା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେକୌଣସି ଆପଣଙ୍କର ଯେଉଁ ଆମର ପ୍ରୋଗ୍ରାମ୍ ହେଉଛି, ରଥଯାତ୍ରା ହେଉ କି ଜଗନ୍ନାଥ ମନ୍ଦିର ହଉ, ଆପଣ ଚପଲ ବହୁତ ଦୂରରେ ରଖନ୍ତୁ। ଆଉ ବାଇ ମିଷ୍ଟେକଲି ହେଇଥିଲେ ବି ଆପଣ ଚେଷ୍ଟା କରନ୍ତୁ ମାନେ ଚପଲକୁ ଆଭଏଡ଼ କରିବା ପାଇଁ। ଆଉ ଆପଣ ସେଠି ଯାଇକରି ମୁଣ୍ଡିଆ ମାରିପାରିବେ ବିନା ଚପଲରେ, ତ ତାପରେ ଚପଲ ପରେ ପିନ୍ଧିପାରିବେ, କିନ୍ତୁ ଆପଣ ପାଖାପାଖି ରହିପାରିବେ ଯଦି ଆପଣ ରଥ ଛିଉନାହାନ୍ତି। ତ କାଲି ବହୁତ ବଡ଼ ଫଙ୍କସନ୍ ଥିଲା, ଆପଣ ଦେଖିପାରୁଥିବେ ବହୁତ ପୋଲିସ ଭାଇ ଲାଠି ମାଡ଼ ବି କରୁଛନ୍ତି ଦେଖନ୍ତୁ। ତାପରେ ବର୍ଷା ବି ହେଇଛି କାଲି, ବହୁତ ଭକ୍ତ ବି ଆସିଥିଲେ। କିନ୍ତୁ ଏଇ ବ୍ଲଗ୍ଟି ବନେଇବାର, ସେକେଣ୍ଡ ପାର୍ଟ ବନେଇବା କାରଣ, ସେ ଭାଇ ଜଣେ କମେଣ୍ଟ କରିଥିଲେ, ମୁଁ ତାଙ୍କ ସ୍କ୍ରିନସଟ୍ ଦେଇଛି, thank you. ଆଉ ନିରଞ୍ଜନ କୁମାର ଯିଏ ଇନଫର୍ମେସନ୍ ଦେଇଥିଲେ। କିନ୍ତୁ ଆପଣ ଏଇ ଭିଡ଼ିଓଟିକୁ ଯାହା ହଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆମର କେତେ ଖୁସିରେ ଦହିବରା ବି ବିକ୍ରି ହେଇଛି। ଏଇଟା ବାଙ୍ଗାଲୋରରେ ଓଡ଼ିଆ ଲୋକ ଦହିବରା ବିକିଛନ୍ତି, ଯେଉଁଟାକି ଏଠି ମୁଁ ଭଏସ୍ ଓଭର୍ ଦେଉଛି, କାରଣ ବହୁତ କାଲି ଭିଡ଼ ଥିଲା, ଯେଉଁଟାକି ମୁଁ ଏଠି କମ୍ପ୍ଲିଟଲି ଇନଫର୍ମେସନ୍ କହିପାରୁନଥିଲି। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଆମ ଓଡ଼ିଶାର ଦହିବରା ମିଳୁଛି। ଏମାନେ ବାଙ୍ଗାଲୋର ହିଁ ରହୁଛନ୍ତି, ବାଙ୍ଗାଲୋର ୟାଙ୍କର ସପ୍। ଏମାନେ କହୁଥିଲେ ଯେ ୟାଙ୍କୁ ଆପଣ କଣ୍ଟାକ୍ଟ ବି କରିପାରିବେ, ଗୋଟେ ଭେଣ୍ଡର ୟାଙ୍କୁ ସପୋର୍ଟ କରୁଛି। ଏଠି ଦେଖିପାରିବେ କେଇସି କରିକିରି କହୁଛି ଭେଣ୍ଡର। ତାପରେ ଦେଖିବେ ଏଠି ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ଏ ବର୍ଷ ବହୁତ କମ୍ ଥିଲେ ଲୋକ, ତଥାପି ପୋଲିସ ଭାଇମାନେ ବହୁତ ସପୋର୍ଟ କରିଛନ୍ତି, ବାଙ୍ଗାଲୋର ପୋଲିସ। ଆଉ ଏଠି ବହୁତ ଭକ୍ତ ଆସନ୍ତି, କିନ୍ତୁ ଚପଲ ପିନ୍ଧି ଠାକୁରଙ୍କୁ ଦର୍ଶନ କରନ୍ତୁ ନାହିଁ, ଯେଉଁଟାକି ଜଣେ ଭାଇ କମେଣ୍ଟରେ ବି କହିଲେ। କିନ୍ତୁ ଲାଠି ମାଡ଼ ତ ଦେଖାଯାଉଛି ବହୁତ ସାରା, ମାନେ ଗହଳି ଯୋଗୁଁ ମୋତେ ଲାଗୁଥିଲା ଲାଠି ମାଡ଼ ହେଉଛି, କିନ୍ତୁ ରିଅଲ୍ ଜିନିଷ ହେଉଛି ପାଖକୁ ଯାଇ ଚପଲ ପିନ୍ଧି କରନ୍ତୁନି, କାରଣ ଯେଉଁମାନେ ଓଡ଼ିଶା କଲଚର ଆଉ ଓଡ଼ିଶା ଅର୍ଗାନାଇଜେସନ୍ ଥିବେ, ସେମାନେ ବି ଅଲରେଡ଼ି ମନା କରିଥିବେ ଯେ ଠାକୁରଙ୍କୁ ଛୁଇଁବା କଥା ନୁହଁ। ତାପରେ ଦେଖନ୍ତୁ ବହୁତ ସାରା ଲୋକ ଏଠି, ବର୍ଷା ବି ହେଉଥିଲା ଆଉ ବହୁତ ସାରା ଲୋକ ଏନ୍ଜୟ କରୁଥିଲେ। ଏମିତି ବାହୁଡ଼ା ବି ଆଗକୁ ଆସିବ। ଆଉ ଏଇ ବ୍ଲଗ୍ଟି ଆପଣ ସପୋର୍ଟ କରନ୍ତୁ, ଯେଉଁ ବାଙ୍ଗାଲୋରରେ ଅଛନ୍ତି ଓଡ଼ିଆ ଭାଇ ଆଉ ବାହାରେ ବି ଯେଉଁମାନେ ଅଛନ୍ତି, ଆମ ଓଡ଼ିଶାରେ ବି ଯେଉଁମାନେ ଅଛନ୍ତି। ଏଠି ପୁରୀରେ ଯେମିତି ବହୁତ ବଡ଼ ଫଙ୍କସନ୍ ହେଉଛି, ଏଠି ବଡ଼ ଫଙ୍କସନ୍ ନହେଲେ ବି କିନ୍ତୁ ଆମ କଲଚର୍ ଏଠି ଗୋଟେ ବାଙ୍ଗାଲୋର ଆପଣ ଦେଖିବେ, ଏଠି ଗୋଟେ ମେନ୍ ରୋଡ଼, ଯେଉଁଠିକି ଜଗନ୍ନାଥ ମନ୍ଦିର ମେନ୍ ରୋଡ଼ ପାଖରେ ଅଛନ୍ତି। ଦେଖନ୍ତୁ ଏଇ ଯେଉଁ ମନ୍ଦିରଟା ପୁରା ମେନ୍ ରୋଡ଼ ପାଖରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସହିତ ବି ଚାଲିଛି। ଆଉ ବହୁତ ବଡ଼ କଥା, ଏଇଟା ବହୁତ ବିଜି ସିଟି, ଏ ରୋଡ଼ଟା ବହୁତ ସିଟିକୁ କନେକ୍ଟ କରିଛି ବାଙ୍ଗାଲୋର। ସୋ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ଆପଣ ଦେଖିବେ ଭିଡ଼ିଓଟି 4 ମିନିଟ୍ 50 ସେକେଣ୍ଡର, ନେକ୍ସଟ ଆଉ 2 ମିନିଟ୍ ବାକି ଅଛି। ଆଉ ଏଇ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ, ଲାଇକ୍, ସପୋର୍ଟ ଆଣ୍ଡ ସେୟାର ବି କରନ୍ତୁ। ଆମର ପୁରା ବ୍ଲଗ୍ ଆମ ଓଡ଼ିଆ କଲଚର୍ ଆପଣ ଦେଖିବେ ମୋ ପ୍ରୋଫାଇଲରେ ଯେତେକ ସର୍ଟ ଅଛି, ବଡ଼ ଅଛି। ଦେଖନ୍ତୁ ଭାଇମାନେ କେତେ ବହୁତ ଖୁସିରେ ଅଛନ୍ତି ଆଉ ସମସ୍ତେ ଆଜି ବହୁତ ଏନ୍ଜୟ କରୁଛନ୍ତି। ତ ବାହୁଡ଼ା ଏଇଠି ବି ବାହୁଡ଼ା ହେବ, ମୁଁ ଯେଉଁଟା କହିଲି, ତ ଏଇ ମେନ୍ ରୋଡ଼ ସାଇଡ଼୍ ହେବ। କିନ୍ତୁ କେତେ ଫ୍ୟାସିଲିଟିସ୍ ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ବାଙ୍ଗାଲୋରରେ ବି ଏତେ ସୁବିଧା ମୁଁ କେବେ ବି ଭାବିନଥିଲି। ଏଇଟା ବହୁତ ବର୍ଷ ହେଲା ହେଇ ଆସୁଛି, ଆଉ ମୁଁ ଦେଖିବା ତ 12 ବର୍ଷ ହେଲାଣି। ତ ଏଠି ଦେଖନ୍ତୁ କେତେ ପ୍ରୋଟେକ୍ସନ୍। ଆପଣ ଜାଣିଥିବେ ବହୁତ ଗହଳି ଜାଗା ବି ବାଙ୍ଗାଲୋର ଆଭଏଡ଼ କରାହେଉଛି। ତ ବହୁତ ସାରା ଇନସିଡେଣ୍ଟ ଲାଷ୍ଟରେ ବାଙ୍ଗାଲୋରରେ ଘଟିଛି, ଯେଉଁଟାକି ଏମିତି ଜିନିଷ ଆଲାଉ ହେବା କଥା ନୁହଁ, କାରଣ ଗୋଟେ ସମୟରେ ଆପଣ ଜାଣିଥିବେ ଲାଷ୍ଟ ଯେଉଁ କ୍ରିକେଟ୍ ମ୍ୟାଚ୍କୁ ନେଇ କେତେ ବଡ଼ ଇନସିଡେଣ୍ଟ ହେଇଥିଲା। ତ ଆପଣମାନେ ସୁରକ୍ଷିତ ରୁହନ୍ତୁ ଆଉ ସବୁ ଜାଗା ଟ୍ରାଏ କରନ୍ତୁ ଆଭଏଡ଼ କରିବା ପାଇଁ। ଆଉ ବେଳେବେଳେ କ'ଣ ହୁଏ ନା, 5 ଲକ୍ଷ 10 ଲକ୍ଷ ଲୋକ ହେଇଗଲେ ଆଉ ଯେତେବେଳେ ଠେଲା ପୋଲା ହୁଅନ୍ତି, ବହୁତ ଆକ୍ସିଡେଣ୍ଟ ହେଇଥାଏ। ତ ପୋଲିସଙ୍କୁ ବି ସପୋର୍ଟ କରନ୍ତୁ। ଆଉ ଲାଠି ମାଡ଼ ହେବାକୁ କାହିଁ ଆପଣ ଦେଉଛନ୍ତି? ତ ନିଜେ ସତର୍କ ରୁହନ୍ତୁ, ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଠାକୁରଙ୍କ ପାଖରେ ଭିଡ଼ାଭିଡ଼ ହେବା ଦରକାର ନାହିଁ କି ରନିଂ କରିବା ଦରକାର ନାହିଁ। ମୁଁ ବି କାଲି ଦେଖୁଥିଲି ବହୁତ ସାରା ଭାଇ ବନ୍ଧୁ ରନିଂ କରୁଥିଲେ। ଧର କିଛି ବୟସ୍କ ଲୋକ ଅଛନ୍ତି କି ଛୋଟ ପିଲା ଥିବେ, କ'ଣ ଥିବେ, ବହୁତ ଆକ୍ସିଡେଣ୍ଟ ହେଇପାରେ। ତ ଏମିତି ନୁହଁ ଯେ ଠାକୁରଙ୍କ ପାଖକୁ ଖାଲି ଗୋଟେ ମିଡ଼ିଲ୍ ଏଜ୍ର ଆସୁଛନ୍ତି, ବହୁତ ସାରା ଏଜ୍ର ଏଠି ପିଲା ଆସୁଛନ୍ତି। ତ ଆପଣମାନେ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର।